ଆନନ୍ଦ ଉଲ୍ଲାସର ସହିତ ପ୍ରଭୁ ଶ୍ରୀ ଗଜାନନଙ୍କର ଭଷାଣୀ ଶେଷ ହୋଇଛି। ତେବେ ନିଶ୍ଚିନ୍ତକୋଇଲି ମହାବୀର କ୍ଲବ ଆନୁକୂଲ୍ୟରେ ଅନୁଷ୍ଠାନର ସଭାପତି ଜ୍ୟୋତିରଞ୍ଜନ ସାହୁଙ୍କ ସଂଯୋଜନାରେ ପାରମ୍ପରିକ ନୃତ୍ୟ, ସଙ୍ଗୀତ, କଳା, ବାଦ୍ୟକୁ ଉଜ୍ଜୀବିତ କରିବା ପାଇଁ ଲଉଡ଼ି ଖେଳ, ରାମ, ସୀତା, ଲକ୍ଷ୍ମଣ, ହନୁମାନ ଆଦି ପାରମ୍ପରିକ ବେଶ, ଘୋଡ଼ା, ଷଣ୍ଢ ସଖୀମାନଙ୍କ ନୃତ୍ୟ ମଧ୍ୟରେ ଆନନ୍ଦ ଉଲ୍ଲାସର ସହିତ ଗଣେଶ ଭଷାଣୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଉପସଭାପତି ମିହିର କୁମାର ରାଉତ, ସମ୍ପାଦକ ସନ୍ତୋଷ କୁମାର ଦାସଙ୍କ ସହ ସମ୍ପାଦକ ଦୀପ୍ତିରଞ୍ଜନ ବେହେରା, କୋଷାଧ୍ୟକ୍ଷ ସନ୍ତୋଷ କୁମାର ସାହୁଙ୍କ ସମେତ ଅନୁଷ୍ଠାନର ସମସ୍ତ ସକ୍ରିୟ ସଭ୍ୟ ଏବଂ ଗ୍ରାମବାସୀମାନେ ଉପସ୍ଥିତ ରହି ନୃତ୍ୟ, କଳା, ପାରମ୍ପରିକ ବେଶକୁ ଉପଭୋଗ କରିବା ସହିତ ଶ୍ରୀ ଗଣେଶଙ୍କ ଭଷାଣୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ନିଶ୍ଚିନ୍ତକୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏସନ୍ ଓଡ଼ିଆ।
ମୁଁ ହେଉଛି ଭାସ୍କର ଚନ୍ଦ୍ର ନାୟକ, ଆର ହେଉଛି ଫାଉଣ୍ଡର ମେମ୍ବର। ମୋ କହିବା କଥା, ଏ ନିଶ୍ଚିନ୍ତକୋଇଲି ଅଞ୍ଚଳ ଆଖପାଖ ଅଞ୍ଚଳରେ ଏଭଳି ଅନୁଷ୍ଠାନ କେବେ କେଉଁଠି ଗଢ଼ି ଉଠିନି। ଯାହା ଉଠିଛି ଆକୁ ଫଲୋ କରିଛନ୍ତି। ନିଶ୍ଚିନ୍ତକୋଇଲି ମହାବୀର କ୍ଲବ ତାର ପାରମ୍ପରିକ ଗଣେଶ ପୂଜା ପ୍ରତିଷ୍ଠା କରେ, ଯାହାଫଳରେ କି ଆଖପାଖ ଅଞ୍ଚଳର ବହୁ ଲୋକ ଏଠି ଯୋଗଦାନ କରନ୍ତି, ମାନସିକ କରନ୍ତି। ତାମସିକ ଯେଉଁ ଆଜି ହେଉଛି ତାମସିକ, ସେଥିରେ ଭାଗ ନିଅନ୍ତି, ସମସ୍ତେ ସହଯୋଗ ହୁଅନ୍ତି, ସହଯୋଗ କରନ୍ତି।
ଏଇ ପୂଜା କେତେ ଦିନ ହେବ ଚାଲିଥିଲା ଆଉ କ'ଣ କ'ଣ ସବୁ?
ଦୀର୍ଘ 30 ବର୍ଷ ହେଲା ପୂଜା ଚାଲିଅଛି। ପାରମ୍ପରିକ ଢଙ୍ଗ ଅନୁସାରେ କରାଯାଉଥିଲା। ଯେହେତୁ ଏ ବର୍ଷ ସରକାରଙ୍କ ତରଫରୁ ଡିଜେର ବନ୍ଦ କରାଯାଇଛି, ସାଉଣ୍ଡ ପ୍ରଦୂଷଣ ଲୋକଙ୍କର ଅସୁବିଧା ସୃଷ୍ଟି କରୁଛି, ତେଣୁକରି ମହାବୀର କ୍ଲବ ସେ କଥାକୁ ମାନିଛି।